ପାଖଉଛି ନୂଆବର୍ଷ, ବଢ଼ୁଛି ଶ୍ରୀକ୍ଷେତ୍ରରେ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଦିନ ଯେତେ ଗଡ଼ୁଛି, ଭିଡ଼ ସେତେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍। ବିଶେଷ ଭାବେ 31 ଓ 1 ତାରିଖ ଅଧିକ ଭିଡ଼ ହେବା ସମ୍ଭାବନା ଥିବାରୁ ଏଥିପ୍ରତି ବିଶେଷ ଧ୍ୟାନ ରଖାଯାଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆବଶ୍ୟକ ଅଧିକାରୀଙ୍କ ସହ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ତ ଶ୍ରୀମନ୍ଦିରରେ ଭିଡ଼ ବଢ଼ୁଛି, ଯେହେତୁ ନୂଆବର୍ଷ ପାଖଉଛି ଏବଂ ଏହାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍କୁ ବଢ଼ାଇ ଦିଆଯାଇଛି ଏବଂ ଯାହା ସୂଚନା, ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ହୋଇଛି ବ୍ୟାରିକେଡ୍। ବିଶେଷ କରି 31 ତାରିଖ ଓ 1 ତାରିଖ ଅଧିକ ଭିଡ଼ ହେବା ସମ୍ଭାବନା ଥିବାରୁ ଏଥିପ୍ରତି ବିଶେଷ ଧ୍ୟାନ ରଖାଯାଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆବଶ୍ୟକ ଅଧିକାରୀଙ୍କ ସହ ମୁତୟନ ହେବେ ମୋଟ 25 platoon police force. Puri bureau chief Pradeep Mohanty ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଦୀପ, ନୂଆବର୍ଷ ପାଖଉଛି, ଭିଡ଼ ବି ବଢୁଛି। ଗତକାଲି ବଡ଼ ଦିନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତା ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ପୁରା ବ୍ୟବସ୍ଥା କ'ଣ? ବେଳାଭୂମିରୁ ନେଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କିଭଳି?
ଶ୍ରଦ୍ଧାଳୁମାନେ ବି ମଧ୍ୟ ଆସୁଛନ୍ତି। ଏବେ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ପୁରୀରେ ଯେଉଁଭଳି ଭାବରେ ବ୍ୟାରିକେଡ୍ ଭିତରେ ସବୁ ଲୋକମାନେ ସମସ୍ତେ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦଫା ଦଫାରେ ଛଡ଼ାଯାଉଛି ଭକ୍ତମାନଙ୍କୁ। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବି ମଧ୍ୟ ମହାପ୍ରଭୁଙ୍କୁ ଆସୁଛନ୍ତି। ପହିଲି ଭୋଗ ନୀତି ବି ମଧ୍ୟ ଶେଷ ହୋଇଗଲାଣି। ଏହା ପରବର୍ତ୍ତୀ ସମୟରେ ଧୂପ ନୀତି ଆରମ୍ଭ ହେବ। ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ମହାପ୍ରଭୁଙ୍କର ଦର୍ଶନ ପାଇଁକା ଶ୍ରଦ୍ଧାଳୁମାନଙ୍କର ସବୁ ଭିଡ଼ ଲାଗିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଯେହେତୁ 31 ତାରିଖ ଏବଂ 1 ତାରିଖ ଫୋକସ୍ରେ ରହୁଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ମହାପ୍ରଭୁଙ୍କର ଆଗାମୀ ବର୍ଷ 2026 କେମିତିକା ସେମାନଙ୍କ ପାଇଁକା ଶୁଭମୟ ମଙ୍ଗଳମୟ ହେବ, ସେ ନେଇକି ପ୍ରାର୍ଥନା କରିବା ପାଇଁ ଆସିବେ। ସେଥିପାଇଁକା ଭକ୍ତମାନଙ୍କର ସୁରକ୍ଷା ଏବଂ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତ 25 ନିୟୋଜିତ ଅଛନ୍ତି। ତ ଏଇ ଭିଡ଼କୁ ଦୃଷ୍ଟିରେ ରଖି ଆଗକୁ ବି ମଧ୍ୟ ଆହୁରି ଅଧିକ ଫୋର୍ସ ନିୟୋଜିତ ହେବାର
ନିହାତି ପ୍ରଦୀପ, ଯାହା ଆପଣ ଦେଖାଉଛନ୍ତି, ପ୍ରବଳ ଭିଡ଼ ଏବଂ ବ୍ୟାରିକେଡରେ ଲମ୍ବା ଲାଇନରେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ପ୍ରଦୀପ, ନଜର ରଖିଥାନ୍ତୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।